ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆଜି ଚାଲନ୍ତୁ, ଆଜି ହେଉଛି ଅଘିରା ପୂର୍ଣ୍ଣିମା। ସେଥିପାଇଁ ତ ଝିଅମାନେ ସବୁ ଆସୁଛନ୍ତି ଏଠିକି ମାଆଙ୍କ ପୂଜା କରିବା ପାଇଁ। ତ ବର୍ତ୍ତମାନ ମୁଁ ତାକୁ ନେଇକି ଆସିଥିଲି। ତ ଏଠି ଝିଅ ଆଉ ଆମ ସାନ ଝିଅ ଅଛି। ତ ସେପଟରେ ଆଉ ଆସୁଛନ୍ତି ସବୁ ତା ସାଙ୍ଗ ସବୁ। ତ ଏଠି ମାଆଙ୍କ ତର ପୂଜା ସାରିକି ବର୍ତ୍ତମାନ ଆସିଗଲେଣି, ପୂଜାକୁ ଆସିଗଲେଣି। ବର୍ତ୍ତମାନ ଯାଇକି ଏଠିକି ଆମର କେମିତି ଅଘି ସଜାଯାଇଛି ସେଟା ତ ଦେଖାଯିବ। ତାପରେ ରାତି ବେଳକୁ ଅଘି କେମିତି ଜଳାଯାଏ ତ ଆପଣଙ୍କୁ ମୁଁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ। ବର୍ତ୍ତମାନ ଏବେ ମାଆଙ୍କ ସାମ୍ନାରେ ତ ବର୍ତ୍ତମାନ ଏବେ ପୂଜା କରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ପବନ ଆସୁଛି ଯେ ପୁରା କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଆମ୍ବ ଆମର କଲି ଆସିଗଲାଣି ସବୁ। ତ କେତେ ଦେଖନ୍ତୁ ଏଠି ସୁନ୍ଦର ପୁରା ଭିଉଟା। ତ ବର୍ତ୍ତମାନ ଏଠି ମାଆଙ୍କ ପୂଜା ପାଇଁ ସବୁ ଦର୍ଶନ ଶ୍ରଦ୍ଧାଳୁ ସବୁ ଆସିଯାଉଛନ୍ତି। ବର୍ତ୍ତମାନ ଆସିଗଲେ ଆମ ସବୁ ଝିଅମାନେ ସବୁ ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏଠି ହେଉଛି କାହିଁକିନା ମାଆଙ୍କର ଆଜି ପୂଜା କରିବା ପାଇଁ ସବୁ ଆସିଥିଲେ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭିଉ ଏଠି ସବୁ। ତ ଏଠି ଆମର ଗୋଟେ ମାଆଙ୍କ ପାଖରେ ଛୋଟ ଗାର୍ଡ଼େନଟା ବି ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ସବୁ ଲଗା ହେଇଛି କାଗଜ ଫୁଲ। ତ ଏପଟରେ ଏଠି ମନ୍ଦାର, ସେପଟରେ ସେ ଗେଣ୍ଡୁ ଅଛି। ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ ସାରିକି ବର୍ତ୍ତମାନ ତ ପଳେଇ ଆସୁଛୁ। ତ ଏଠି ଦେଖିବା ଚାଲନ୍ତୁ, ତ ଆମର ଏଠି ଅଘି କେମିତି ସଜା ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଏଇଭଳିଆ ଆମର ଏଠି ଅଘି ହେଇଛି। ତ ରାତି ବେଳକୁ ଏଠି କାହିଁକିନା ନଡ଼ାରେ ସବୁ ସଜାଯିବ, ସଜା ଯାଇକି ଏଠି ଆମର ଅଘି ଜଳାଯିବ। ତ ମୁଁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖନ୍ତୁ। ତ ଏଇଭଳି ଆମର ପ୍ରତ୍ୟେକ ବର୍ଷ, ତ ଏଇଭଳି ପ୍ରତ୍ୟେକ ବର୍ଷ ଆମର ଅଘି ସଜାଯାଏ। ତ ଝିଅମାନେ ସବୁ ଓଷା କରିଥାନ୍ତି ମାଆଙ୍କ ତ ଦର୍ଶନ ସାରିକି ତ ଏଠିକି ଆସିକି ଏଭଳିଆ ଆମର ପ୍ରତ୍ୟେକ ବର୍ଷ ଏମିତି ଦେଖନ୍ତୁ ଡିଜାଇନ୍ କରନ୍ତି ଝୋଟିରେ। ତ କରିସାରିଲା ପରେ କି ରାତିର ଆମ ଅଘି ଜଳାଯାଏ। ଦେଖନ୍ତୁ, ଆମର ଏଠି ଭୋଗ ବନା ଚାଲିଛି, ଦେଖିପାରୁଥିବେ।
ଭୋଗ ଭଲି ସେ ଦେଖ।
ତ ଏପଟରେ ଏଠି ବି ରହିଛି କିଛି ଖଡ଼ମା, ଆଉ ଏଠି ରହିଛି ଆମର ଦେଖିପାରୁଥିବେ ସବୁ ଅଘିରେ ପକାଯିବ ସବୁ।
ଆଳୁ, ବାଇଗଣ, ଟମାଟୋ।
ବାଇଗଣ, ଟମାଟୋ ଆଉ ସବୁ କୋଳି, ଛେନା ଆଉ ମୁଣ୍ଡିଆ ସାରା ସବୁ ରହିଛି। ଏଠି ନଡ଼ିଆ ବି ରହିଛି।
ନଡ଼ିଆ।
ଇଏ ନଡ଼ିଆ ଖାଇବାରେ ବ୍ୟସ୍ତ।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଠି ଆମର ଅଘି ସଜା ଚାଲିଛି। ତ ପିଲାମାନେ ଏଠି ସଜାଉଛନ୍ତି, କାହିଁକିନା ଲାଇଟ୍ ଠିକ୍ସେ ଆସୁନାହିଁ। ତ ବର୍ତ୍ତମାନ ଆମର ଏତିକି ନଡ଼ା ଆମର ସଜେଇ ସାରିଲେଣି। ଏ ଜଣ ଦୁଇ ଜଣ ପିଲା ସଜାଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏତିକି ଆମର ନଡ଼ା ଉଞ୍ଚା ହେଇସାରିଛି। ତ ୟା ପରେ ଆହୁରି ବି ନଡ଼ା ଆସିବ, ତାପରେ ଉପରେ ଉପରେ ଭଳିଆ ସବୁ ସଜେଇ।
ଉଷତ୍ରେ ଗୋମାୟ ବଜ୍ରବଜ୍ରାଭାବେ ଉନ୍ମକୋଷତେ ହୋମକର୍ମାणि ବିନିଯୋଗः। ॐ ଭୂ ସ୍ୱାହା ଇଦं ଭୂ ଭୁବ ସ୍ୱାହା।